ଓ ବାପ! ତ ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଭାସୁ ଧମାକା ଉବଲାଇଜ୍ ୱାନା ହେବ, ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ମଧ୍ୟ ହେବ। ଆଜି ଗୋଟେ ଭାଇଟାର ଭଉଣୀଙ୍କର ଲେସ୍ମା ଇଂଲିଶ, ମାନେ ladies beauty parlour. Ladies beauty parlour ଆମର ତ ଆସିବାକୁ ମେନ୍ ମାନଙ୍କୁ ଆଲାଉ ନାହିଁ, କିନ୍ତୁ ଆଜି ଗୋଟେ ଦିନ ପାଇଁ ଆଲାଉ। ଆଜି ଓପନିଂ କେମିତି କ'ଣ ହେଉଛି, ଇନଭାଇଟ୍ କରୁଛନ୍ତି, ପୁରା ଲେସ୍ମା ଇଂଲିଶ ହଉ। ବିନା ଟାଇମ୍ ବସିବି, ଚାଲନ୍ତୁ ଦେଖିବା। ତ ଫିତା କଟା ସରିଗଲାଣି, ଭିତରକୁ ଚାଲ ଯିବା। ଆଉ ଖାଇବା ବ୍ୟବସ୍ଥା ହେଇଛି, ସବୁ ବ୍ୟବସ୍ଥା ହେଇଛି, ମାଗଣା। ଚାଲ। ଏଠି ବର୍ତ୍ତମାନ
1, 2, 3, start. I don't like it.
1 ବାଜିଲାଣି, ତ ଭୋକ ଗଲାଣି, ପୁରା ଦୁଃଖରେ କରୁଛୁ। କାହ୍ନା ବାବୁ, କ'ଣ କୁହ ତୁମର?
କଣ ଲେକ୍ସି, କଣ ଭୁଲିଗଲି?
କ'ଣ ଲାଗମା ଚିଙ୍ଗ ଚିଙ୍ଗ?
ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଭାଇ, ଟିକେ ଆସ ଆମ ଆଡ଼କୁ, ଫ୍ୟାସନ୍ ଗ୍ଲୋରେ ମେକଅପ୍ ନିଅ।
ଫ୍ୟାସନ୍ କଣ ପାଇଁ ଆସିବେ ଏଠି? କ'ଣ ତମର ଏଠି?
ମୋର ହଉଛି ଫ୍ୟାସନ୍ ଗ୍ଲୋ। ଏଟା ମୋର ଆଉ ଗୋଟେ ବ୍ରାଞ୍ଚ ଫ୍ୟାସନ୍ ଗ୍ଲୋ। ମୋ ଦୋକାନରୁ ମାଣ୍ଡୁ ଡ୍ରେସ୍ ନେବ, ତା ମାଣ୍ଡୁ ଏଠି ମେକଅପ୍ ନେବ। ତାପରେ ଡାଇରେକ୍ଟ ମଣ୍ଡପକୁ ଯିବା, ବାହାଘରଟା ହବ। ଡେକୋରେସନ କ୍ୟାମେରା ପାଇଁ ବି, କ୍ୟାମେରା ପାଇଁ ଡେକୋରେସନ ଭାଇ, ଡିଜେ ଭାଇ।
50%
ଇଏ କ'ଣ ନେଇ ନେଇ ପଳେଇଲେଣି ଚକୋଲେଟ୍ ଫକଲେଟ୍। I don't like.
କ'ଣ ଆ ଭିତରେ? କ'ଣ ଦିଟା ବଳିଛି?
ଦିଟା, ଗୋଟେ ତୋର, ଗୋଟେ ମୋର।
ଆରେ ସତରେ ଦିଟା ଆଣିଥିଲ ନା ଆ ଭିତରେ ଥିଲା?
ସେ ଦିଟା ଏଇଠି ଥୁଆ ହେଇଥିଲା।
ମାଗଣା ଜିନିଷ ଖାଇବା।
ଖାଇଯା, ଖାଇଯା।
ବର୍ତ୍ତମାନ ଫ୍ୟାସନ୍ ଗ୍ଲୋକୁ ମୋତେ ଇନଭାଇଟ୍ କରାହେଇଛି। ଏଥିପାଇଁ ଫାଷ୍ଟ ମୁଁ କାଟିଲେ ଆ ଭିତରୁ ସବୁ ଲୋକ ଯିବେ, ତାପରେ ସେ ଫିତା କାଟିବେ। ସେଥିପାଇଁ
ଚାଲ।
ଏଇ ଫାଟିଲାଣି କଣ? କାଇଁ ଏଗୁଡ଼ା ମାରୁଛ? କେତେ ଟଙ୍କା? ଇଏ ହେ ମୋ କ୍ୟାମେରା ଭିତରେ ପଶିଲା। ପାର୍ଲରକୁ ଆଇଲି, ଏଗୁଡ଼ା ଦେଖିଲ, ଉକୁଣି ନାଶ ତଳେ। ଏଗୁଡ଼ା କାଇଁ ମାନେ ଝିଅ ପିଲାଙ୍କ ମୁଣ୍ଡରେ ଏତେ ଉକୁଣି। ତୁମେ କ'ଣ ପାର୍ଟ ଟାଇମ୍ ନା ଫୁଲ୍ ଟାଇମ୍ କାମ କରୁଛ?
ଏଇଟା ମୋର 117 ଘଣ୍ଟା ଡ୍ୟୁଟି।
117 ଘଣ୍ଟା ଡ୍ୟୁଟି। ଆଉ ମଣିଷ ନା ଜେସିବି ମେସିନ୍ ବା? ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ବ୍ଲଗ୍ କେତେ ବାଟ ହେଇଛି ମୁଁ ଜାଣିନି, ବ୍ଲଗ୍ କେମିତି ହେଲାଣି ବି ଜାଣିନି। ବର୍ତ୍ତମାନ ଭୋକ କଲାଣି, ଯାଉଛି ଖାଇକି ଆସିବି। ସେ ଲେଖିଛି ମୁଁ ବଡ଼ ହେଲେ ଟ୍ରକ୍ ହେବି। ତୁ କୋଉ ଦିନ ବଡ଼ ହେଲେ ଟ୍ରକ୍ ହେବୁ? ଆରେ happy birthday, happy birthday.
Thank you ଭାଇ।
ଭାବିନଥିଲି ପଟ୍ଟାମୁଣ୍ଡାଇରେ ବି ଯାହା ଗୋଟେ ଭଲ ରେଷ୍ଟୁରାଣ୍ଟ ଆଣ୍ଡ ଭଲ ଜିନିଷ ବି ହେଇଛି ନା କ'ଣ?
କେତେ ଥର ତମେ ଆସିଲଣି?
ଆମର ବୋଧେ ତାଙ୍କୁ ବୋଧେ ଆମେ କୋଶ୍ଚିନ୍ କଲେ
ମାନେ ଘରୁ ଖାଇବାକୁ ଯାଉନ ଏଇଠି?
କାଲି ଖାଇକି ଯାଇଥିଲୁ, ପୁଣି ଆଜି।
ଯେହେତୁ ଆମ ଘର ପାଖରେ, ମୁଁ କେବେ ଆସିନି ଖାଇବାକୁ।
ହ୍ୟାଲୋ।
ଆଜି ଫାର୍ଷ୍ଟ ଟାଇମ୍ ଆଇଛି ଖାଇବାକୁ। ରେଟିଂ କ'ଣ ଦେବି ମୁଁ ଜାଣିପାରୁନି, ଖାଇସାରିଲା ପରେ କହିବି।
ମିଶନ ଶକ୍ତି।
ଲେମ୍ବୁ
ହଁ, ବଢ଼ିଆ। ନା, ନେବୁ ଏଇଠି।
ଆଉ ମିଠା ମିଠା ହଉଛି।
ଏଇଟା ହେଲ୍ଦି।
ବାପ, କ'ଣ ଚାଟି ପକେଇବ?
ରୋଲ।
ପଇସା ଟିକେ ଝୁଡ଼ିଟା ନେଇଛି, ଝୁଡ଼ିଟା।
ଦେବି ତତେ।
ହଁ, ଏଇଠି ଗାଡ଼ିକି ଦିଅ। ଗୋଟେ ନଦେଲେ, ଗୋଟେ ନ ପରସିଲେ ଯୋଉ ଭଲ ଲାଗିବ? ତମେ ନିଜେ କହୁଛ, ଏପଟେ ଲାଳ ବାହାରିଗଲାଣି।
କ'ଣ କରିବି?
ତମେ ଖାଇଦିଅ, ଖାଇଦିଅ, କାଲି ପରସିବ ଆଉ।
କଣ ନା, କଣ୍ଟ୍ରୋଲ କରିବ।
ମଟନ ଫଟନ ଖାଉଛନ୍ତି ଭାଇ, ମଙ୍ଗଳା ଆଶା କରୁଛନ୍ତି ସେ ନେଇ।
ଖାଇବ।
ଭାଇ, କ'ଣ କରିବ କହିଲ?
ଦୁଃଖ ଭାରି।
ଏପଟେ ଠାକୁର,
ଦୁଃଖ ମୋ ଭାଗ୍ୟରେ ଲେଖା।
ସବୁ ଜାଗାରେ ରାକ୍ଷସ, ଆମର ଏଇଠି ସବୁ ଖାଇଦେଲୁ ସବୁ। କ'ଣ ଭାଇ ଚାଟୁଛ କଣ? କ'ଣ ଖାଇଲ?
ମଟନ।
ମଟନ।
ପୁରା ଟେଷ୍ଟି।
ନା, କୋବି ତରକାରୀ ଖାଇ ମଟନ।
ମଟନ ସିନା ଖାଇଦେଲି, ଏବେ ପ୍ଲେଟ୍ ମାଜିବାକୁ ପଡ଼ିବ।
କାଇଁ?
ସବୁ ଖାଇଦେଇଛ, ଦେଖୁନା କେତେ। ସେପଟ ପ୍ଲେଟ୍କୁ ଯାଅ ଟିକେ।
ପେମେଣ୍ଟ ସବୁ ତମେ କରିବ? ବାପ, ଛାତି ଚଉଡ଼ା କରିଦେଲେଣି।
ଛାତି ନା ଆଉ ଗଜଡ଼ା।
ଇନକ୍ଲୁଡ।
ଇନକମ୍ ଟ୍ୟାକ୍ସ ନା କୋଉ ଟ୍ୟାକ୍ସ ମାତ୍ର?
ଆଉ 60 ଟଙ୍କାଟା କ'ଣ କରିଦଉନ ଆରେ?
ଭାଇ, ଚିନି
5000 ଟଙ୍କା ଠିଆ ହେଇଛି, 50 ଥର କେମିତି ଖାଇବ?
5000 ଟଙ୍କା ଦିଆହେଇଛି, ତାମାନେ କେତେ ଥର ଖାଇବୁ? ଜଣକା 50 ଥର ଲେଖା।
ଭାଇ, ମଟନ ଗୋଟେ ଦିଅ।
ପାଟିରେ ତ ପୁରେଇ ଦେବା, କ'ଣ ଏତେ ଲୋକ?
ଆଉ ଟିକେ ଦିଅ ଭାଇ, ଆଉ ଟିକେ ଦିଅ।
ଯାଉଛି ଯାଉଛି, ପକେଟ ପୁରେଇ ନେଇଯିବି ଭାବୁଛି।
ଟିକେ ଦଉନ, ଦିଅ।
ମାଲିକ ଦେଖିବ, ମାଲିକ ଦେଖିବ।
ତମେ ଦିଅ।
ସିସିଟିଭି କ୍ୟାମେରା ସବୁ ଦେଖୁଛନ୍ତି। ତୁମେ କେବେ ଡେରି ମିଲ୍କ ଚକୋଲେଟ୍ କିଣିକି ଖାଇଛ? ସତ କହିବ। ଭାଉଜଙ୍କୁ କେତେ ଥର ଦେଇଛ? ମିଛଟା
27ଟା ଭାଉଜ, 27 ଥର ଦେବେ।
ଭାଇ, ଆଜି ପୁରା ଜୋରରେ ଖିଆ ହେଇଯାଇଛି। ଆଁ, ଗ୍ଲାସଟା ଟିକେ ପିନ୍ଧ। ଏ ସଲମାନ ଖାନ, ମୋ ବଡ଼ ଭାଇ, ପୁରା ପ୍ରଡ୍ୟୁସର ଭଳିଆ ଦେଖାଯାଉଛ।
ଏଇ ଟୋକା, ଛାତି ଦେଖୁଛ?
ବୋପା ମା, ଇଲୋ ବୋଉଲୋ, ମାନେ ଏମିତି ଖାଇବା ଖାଇଲେ ଯେ ସଟର ପଡ଼ିଯାଇଥିଲା। ହଁ, ବଢ଼ିଆ ଲାଗୁଛି, ଭିତରେ ଗୁମ୍ଫା ଭଳିଆ ଲାଗୁଥିଲା।
ଭାଇ, 5000 ଗଲା, ଟିକେ ଯାଇ ମାଜିବାକୁ ପଡ଼ିବ।
ଆଉ ଟିକେ ଦୋକାନ ଟିକେ ଯାଇ ଭିଜିଟ୍, ମାନେ ଯେଉଁମାନେ ବି ପଟ୍ଟାମୁଣ୍ଡାଇ ଏରିଆ ଥରେ ଯାଇ ଭିଜିଟ୍ କରନ୍ତୁ କିମ୍ବା ଆଗ ଡ୍ରେସ୍ ଦୋକାନ। ଆଜି ପୁରା ଦିନମାନ ଖାଲି ଲେସନିଂ ହବ। ନାଗବ ଚାଲିଲେ ଚାଲିଲେ, ଆଉ ପକେଟେ ପୁରେଇ ନେଇଯାଇଛନ୍ତି ବାପ।
ମାଗଣା ମାନେ।
ପେଟରେ ଆହୁରି ଜାଗା ଅଛି।
କଙ୍କାଳି ଦେଲି।
ବୋପା, ଏ ହେ, ଆମ ବଡ଼ ଭାଇ ଜଣେ, ମାନେ ବୟସର ବହୁତ ବଡ଼, କିନ୍ତୁ କିନ୍ତୁ ହାଇଟ୍ରେ ଭାଇର ମୋର ସେମ୍ ସେମ୍, କିନ୍ତୁ ବଡିରେ ପାରିବିନି।
ହାଇଟ୍ରେ ଛୋଟ।
ସମସ୍ତ ଗର୍ଲଫ୍ରେଣ୍ଡ ଆଉ ଭାଉଜ ଆଉ ସ୍ତ୍ରୀ ମାନଙ୍କୁ ଅନୁରୋଧ କରୁଛୁ, ଫ୍ୟାସନ ଗ୍ଲୋ ବିୟୁଟି ପାର୍ଲରକୁ ଆସନ୍ତୁ।
ଯୋଉଟା କି ଆମର କଲେଜ ରୋଡରେ ଅଛି, ସେଠି ଆସି ଧଳାରୁ କଳା ହେଇଯାନ୍ତି, ସରି, କଳାରୁ ଧଳା ହେଇକି ଯାଆନ୍ତି।
1.5 ବର୍ଷ।
ଭାଇ, ଏସି ଅନ୍ କରିଦିଅ, ସେ ଗରମ ହେଇଗଲାଣି।
ହଁ, ସେ ଭାରି ବିଚଳିତ ହେଲାଣି।
Selfie selfie.
Finally ଖାଇ ଭୋଜନ ପରେ ଆମେ ଆସି ପହଞ୍ଚିଗଲୁ ଫ୍ୟାସନ୍ ଗ୍ଲୋ ବ୍ୟୁଟି ପାର୍ଲରରେ, ଯେଉଁ ପୂର୍ବରୁ ଟିକେ ଦେଖିଥିବେ। ଏବେ ବର୍ତ୍ତମାନ ଟିକେ ଭାଇ ମଶା ତ ହବ, ପାଣି କାଇଁ ଗଳାଉଛି? କ'ଣ ମାଗଣା ମାଗି
ରହ ଟିକେ।
ଓ ଓ ବୋଉଲୋ, ଭାଇ।
ଭାଇ, ଭଲ ଫେସିଆଲ ହବ, ରୁହ।
ଓ ଓ ଭାଇ, ଓ ମାଇ ଗଡ୍!
ପୀଡ଼ା ନା ମଜା?
ସେ ଯୋଉ ତେଲ ପକେଇକି ସେ ଯୋଉ କରୁଥିବ ସେଟା ଦେଖିନ?
ବର୍ତ୍ତମାନ ଆପଣ 50 ଟଙ୍କା ଅଲରେଡି ହେଇଗଲାଣି।
ହେଇଗଲାଣି।
ହଁ, ଆଉ
ଯୋଉଠି ମାନେ 100 ଟଙ୍କା ହବ କହିବ।
ହଉ।
ହଁ, କାହିଁକି ନା ଗୁପଚୁପ ଖାଇଲା ବେଳେ ଜାଣିପାରୁନ, ତୁ ଖାଇ ଚାଲିଥିବୁ। 20 ଟଙ୍କା ହେଲେ ଯେମିତି କହନ୍ତି ସେମିତି।
70 ଟଙ୍କା ହେଲା।
ଏ କ'ଣ ବା, କି କି ପ୍ୟାକେଟ ମୋର ମତ ନାଇଁ, ମୁଁ କରିବିନି। ଆଉ ଥରେ କର, ମୂଳରୁ କର, ମୂଳରୁ କର, ମୂଳରୁ କର।
ଫେରେ 50।
କଣ ହାତ ମାରିଲେ 50? ନା ମଣିଷ ନା ଡକ୍ଟର?
ଡକ୍ଟର ବଡ ବାପା।
ହଁ, ରହନ।
ଦେଖ, ଏବେ ଗ୍ଲୋ କଲା, ମାଡ଼ରେ ଯୋଉ ମାଡ଼ ଗ୍ଲୋ ହେଇଥିଲା।
ହଁ ଭାଇ, ତମେ ଆଖି ଖୋଲିଦେଲ ଭାଇ।
ବାସ୍।
ନା, ଆଖି ଖୋଲିଦେଲ ଭାଇ।
କଣ କରିବି?
ଗୋଟିଏ ନିଶ କାଟିବେ କେତେ ଟଙ୍କା?
ଗୋଟେ ଜିନିଷ ଦେଖେ, ମୋଟା କି ପତଳା ସେଇ ହିସାବରେ କଟା ହବ।
କେତେ ଟଙ୍କା ହେଲା?
ଆମର 80 ଟଙ୍କା ଅଲରେଡି ହେଇଗଲାଣି, ଆଉ 20 ଟଙ୍କା ବାକି।
କ'ଣ ବା, ନିଶ ଗୋଟା କାଟି ଦଉଛ 80 ଟଙ୍କା?
ଏଇଭଳିଆ ନିଶ କୋଉଠି ପାଇବନି ତମେ, ଗୋଡ଼ା ନିଶ ବି ନଥିବ। ଆରେ ଏମିତି କର।
କେମିତି?
ଏମିତି।
ଏମିତି?
ନା ରହ। ନା, ଏତେ ନୁହଁ, ଛାଡ଼। ଆଉ
କେମିତି କହୁନ?
ଏମିତି ଏମିତି ଏମିତି। ହଁ, ବାସ୍ ବାସ୍। ହଁ, ବାସ୍, ଆଠଟା ଟଙ୍କା କର। ଏଇ ଗୋଟେ ଟଙ୍କା କର।
ଫେସିଆଲ କ'ଣ କେତେ ଟଙ୍କା କହିଲ?
ଫେସିଆଲ ଆମ ଷ୍ଟାର୍ଟିଂ 500 ଟଙ୍କା।
ମାନେ ପୁଅ ପିଲାଙ୍କର?
ପୁଅ କଣ, ଜେଣ୍ଟସ୍ କଣ, ସବୁ।
ପୁଅ, ମୁଁ ଜେଣ୍ଟସ୍ କରିବି, ପୁଅ କରିବି।
ଠିକ ଅଛି, କରିଦେବା।
କେତେ କହୁନ?
ମାଗଣା, ମାଗଣା।
ମୁଁ ନେଇକି ନେଇକି ଆସିବି ତାକୁ। ଗଲା।
ତୁ ଆଗେ।
ମାନେ ଏଇଟା କୋଉ ଝିଅ ଲଗେଇବ ମୋ ଭାଗ୍ୟ, ମୁଁ ଆଗରେ ନେଇ।
ଛୋଟିଆ ମୁଣ୍ଡ ତୋର ହଉନି ଏଇଟା।
ଆଉ ମୋର ବେଣୀ ଥିଲେ ସିନା ସେ ନାଗିଥାନ୍ତା।
ହଉ ରହ।
ଫେସିଆଲ ଆରମ୍ଭ କରିବି।
ଗାଲ ଫାଲ କାଟିପାରେ।
ଆଁ?
ଗାଲ ଫାଲ ଟିକେ କାଟିବ।
ତାହେଲେ ମୁଁ ଏ ଫଟୋ ଉଠେଇ ରଖିଛି।
ଆଖି ବନ୍ଦ ତ?
ହଁ। ଇଲୋ ବୋଉ!
ଆରମ୍ଭ ହେଇନି।
ଆଇଏ କ'ଣ ମଣିଷ?
ଷ୍ଟାର୍ଟିଂ ଏଟା, ରୁହ।
ଏ ଦାଢ଼ି ଉଠିଛି, ତମେ ଯେତିକି ଜୋର କଲଣି ଦାଢ଼ି ଫାଡ଼ି ଆଉ ଉଠିବନି।
ଆରେ ବଡ଼ ବଡ଼ ହବ, ମସାଜ ଦେଲେ, ସ୍କିନ୍ ମସାଜ ଦେଲେ ଶୀଘ୍ର ଉଠିବ, ଜାଣିଛ?
ଆଗ ଲଗେଇଲେ କ'ଣ ହବ?
ଲଗେଇଲେ ସ୍କିନ୍ର ଯୋଉ ଟ୍ୟାନ୍ ଥାଏ, ଏଇଟା କ୍ଲିନ୍ ହେଇଯାଏ।
ଆଉ ତାହେଲେ ତ ମୁଁ ଏଇଟା ନେଇ ଘରେ ଲଗେଇବି, ତମ ଏଠି ନ ଆସିଲେ ଚଳିବ?
ଲସ୍ କରିଦବ।
ନ ଆସିଲେ କେମିତି ହବ?
ନା, ଏଠି ଆସିବା କେତେ କ'ଣ?
ଆସିବାକୁ ପଡ଼ିବ।
ମୋର ଏଇ ଗୋଟେ ଚୁଟି, ମୋର ଏଠି ଗୋଟେ କଲର କରିଦେବ।
ହବ।
କେତେ ଟଙ୍କା ପଡ଼ିବ?
200 ଟଙ୍କା ପଡ଼ିବ।
ମାନେ ଗୋଟେ କଲର କଲେ 200?
ହଁ, କୋଉ କଲର କରିବେ?
ଆଉ ନିଶ କଲେ?
ନିଶ କଲେ 500 ପଡ଼ିବ।
ଆଉ ନିଶ କ'ଣ ଟିକେ ହବନି କହୁଛି, ଲେଡ଼ିସ୍ ହବ।
ସବୁ ମୁଁ ଅଛି, ଡ୍ୟାନ୍ସ ଦେଖାଯାଉନି।
ହଉ, ତମ ଦୋକାନଟା କୋଉଠି କହିଲ? କ'ଣ?
ଏଟା ଭୂତ ମୁଣ୍ଡ ହାଇଡ୍ରା।
ଆଁ, ହାଇଡ୍ରା ମାନେ କ'ଣ? ଲାଇଟ୍ ଫାଇଟ୍ ଜଳିବ?
ସ୍କିନ୍ ଯୋଉ ଜାକି ହେଇଯାଏ, ତ ତାର ଟ୍ରିଟମେଣ୍ଟ।
ଆଚ୍ଛା। ମାନେ ବୁଢ଼ୀ ମାନେ କରିପାରିବେ?
ସମସ୍ତେ କରିପାରିବେ।
ଆମର ତ କାଇଁ ଜାକି ହେଇନି।
ସେମାନେ ଏଜ୍ ହେଇନି, ସେମାନଙ୍କର ଏଜ୍ ଯୋଉ ଜଣ ଜଣ ସ୍କିନ୍ ଖରାପ ଥାଏ, ଏଇଟା ସ୍କିନ୍ ଯୋଉ ଜାକି ଜାକି ହେଇଯାଏ, ତ ତା ପାଇଁ ଏଇଟା କଲେ ସ୍କିନ୍ଟା ଗ୍ଲୋ ଆଣେ।
ଆଉ ବଢ଼ିଆ ଜିନିଷ। ଏଇଟା କ'ଣ?
ଏଇଟା ତାର ବ୍ରଣ ଯୋଉଟା ଉଠେ, ପିମ୍ପଲ୍ସ।
ଆଚ୍ଛା, ଆଉ ପୁଅ ପିଲାଙ୍କର ତ ଏଗୁଡ଼ା ସବୁ ନାହିଁ?
ସବୁ ସବୁ।
ସବୁ କରିପାରିବେ।
କିନ୍ତୁ ଏଠି ଆଭେଲେବୁଲ୍ ନାହିଁ? ଏଠି କ'ଣ ତାର?
ଯେହେତୁ ଏଇଟା ଲେଡିସ୍।
ନା, ତମେ ଯଦି ଚାହିଁବ କରେଇଦେବେ, କରିବେ।
ଚାହିଁବେ ଜେଣ୍ଟସରେ ବି।
ମାନେ ରାତି 2ଟା ବେଳୁ ଆଇଲେ ତମେ ଫ୍ରି କରି
ଆମେ ସେଇଥିପାଇଁ ସେତେ ସମୟ ବୁକିଂ ବନ୍ଦ ରହିବ।
ଆଚ୍ଛା।
ମାତ୍ର 2000 ଟଙ୍କା ପଡ଼ିବ।
କେତେ?
2000।
2000 ଟଙ୍କା ପଡ଼ିବ।
ଯୋଉ ସ୍କୁଟିଟା ସେଇଠି ରହୁଛି ନା?
ଏଇଠି ଦେଖନ୍ତୁ ଆପଣ ତିନିଟା ଲିକ୍ୱିଡ ପଡ଼ି ଆପଣଙ୍କ ମୁହଁ ଦିଆ।
ଲିକ୍ୱିଡ ଗୋଟା କେତେ ଟଙ୍କା ନେଇ ଆଣୁଛ?
ନା, ସବୁ ତ କହିବି କାହିଁକି?
ଆଉ ପୁଣି ମତେ କହିବ ନା, ମୁଁ 2000 ଟଙ୍କା ଦେବି।
ତମେ ଜାଣିନା କ'ଣ?
ଏ ତ ଏତେ ପାର୍ଲର ଅଛି, ତମ ପାର୍ଲର କାହିଁକି ଆମେ ଆସିବୁ?
ତା ସର୍ଭିସ ଭଲ ପାଇବେ।
ଆଚ୍ଛା, ଥରେ ଆସିଲେ ଜଣା ପଡ଼ିବ ଆଉ ନାଇଁ କି? ହେୟାର ୱାଶ କଲେ କେତେ ଟଙ୍କା?
ହେୟାର 150 ଲରିଅଲ।
ଓ, ମାନେ କମ୍ପାନୀ ନେଇକି ୱାଶ କରାଯାଏ ନାଇଁ କ'ଣ?
ମୁଁ ଟିକେ କ୍ଲିନିଂ ପ୍ଲସ୍।
କ୍ଲିନିକ୍ ପ୍ଲସ୍ କଲେ 50 ଟଙ୍କା ଆସିବ।
ଆଉ
ଆମର ଲରିଅଲ ଆସିଲେ 150 ଟଙ୍କା ଆସିବ। ଆଉ ଷ୍ଟ୍ରେଚମିଲ୍ ଆସିଲେ 100 ଟଙ୍କା ଆସିବ।
ଆଉ କ'ଣ କ'ଣ ହେଇପାରିବ ଏଠି?
ଷ୍ଟ୍ରେଟନିଂ, କ୍ୟାରେଟିନ୍ ଆଉ
କ'ଣ କ୍ୟାଣ୍ଟିନ୍? କ'ଣ ଏଟା? କ୍ୟାରେଟିନ୍?
ମୁଁ ତ ଜାଣିନି ଆଜ୍ଞା।
କ୍ୟାରେଟିନ୍ ମାନେ କ'ଣ?
କ୍ୟାରେଟିନ୍ ହେୟାର ଟ୍ରିଟମେଣ୍ଟ।
ଓ, ହେୟାର ଟ୍ରିଟମେଣ୍ଟ। ହେୟାର କ'ଣ ହେୟାର ଫଲ୍ ହେଲେ?
ହେୟାର ଫଲ୍ ହେଲେ ସେଟା କଲେ ହେୟାର ଫଲ୍ କମିଯାଏ।
କ'ଣଟା?
ଏଇଟା ପେଡିକ୍ୟୁର ମେସିନ୍, ଗୋଡ଼ର।
ଗୋଡ଼ ଯୋଉ ପାଦ ଯୋଉ ନଖ ଫଖର ଯୋଉ ଥିବ।
ଥିବ, ଟ୍ୟାନ୍ ହଟିଯାଏ ଆଉ କ୍ଲିନ୍ ଲାଗେ।
ଆଚ୍ଛା। ଏଟା ଖୋଲା ହେଇନି ଗୋ?
ଯଦି ଆପଣ ବହନ କରିବେ 1500 ଟଙ୍କା ଦେଇକିରି, ଆମେ ସାଙ୍ଗେ ସାଙ୍ଗେ ଖୋଲିଦେବୁ।
ମାନେ ଏଇଟା ବହିନ କରିବା ହେଲେ 1500 ଟଙ୍କା।
ହଁ।
ଆମ ଗୋଡ଼ ତାହେଲେ ଖୋଲି ଦେଇଦେଉଛି।
ଖାଲି
ଏଇଠି ଦେଖୁଛି, ଏ ନଗେଇଲେ ଏଠି ପଇସା ପଡୁଛି?
ନା, ଦେଖିବା, ତମ ପାଇଁ ଫ୍ରି।
ନା, ସତରେ କଣ ଲାଇଟ୍ ଫାଇଟ୍ ଜଳିବ? ପୁଅ ପିଲାଟି ଫେସିଆଲ ହଉଛନ୍ତି?
ହଁ।
ମୁଁ ଆସି ଫେସିଆଲ କରିଦେବ, କେତେ ଟଙ୍କା ହବ କହିଲ?
ତମେ ପର୍ସନାଲ ଟାଇମ୍ ତମକୁ ଦିଆହବ, ସେଇ ଟାଇମ୍ ଆସିବ। ତମ କୋଉ ଫେସିଆଲ ହବ?
ମୁଁ ହେଭି ଫେସିଆଲ।
ଆମର ଗୋଲ୍ଡ ଅଛି, ଡାଇମଣ୍ଡ ଅଛି, ହେଲା।
ଆଚ୍ଛା।
ଦେଖ।
ମୋର ବହୁତ କାମ ଅଛି। ଏ ମେସିନ୍ଟା ନେଇକି ମୁଁ ଘରୁ କରି କରି ପଳେଇ ରାସ୍ତା ସାରା ହେଇପାରିବ?
କେମିତି କଣ ସେଇଟା ହେଇପାରିବନି? ଏଇଟା କୋଉଠି କରେଣ୍ଟ ଗୁଞ୍ଜିଆ କୋଉଠି ହବ କେମିତି କଣ?
ଓହୋ, ମାନେ ଏଇ ଦୋକାନ ଆଇଲେ ହେଇପାରିବ?
ଦୋକାନ ଆଇଲେ ହିଁ ହେଇପାରିବ।
ମାନେ ଏଟା କୋଉ ଝିଅ ପିଲାଟା ଲଗେଇବ ନା, ତା ପୂର୍ବରୁ ମୁଁ ସବୁ ୟୁଜ୍ କରିଦେଉଛି।
ସେଇଟା ଗ୍ଲୋ ଆସିବ।
ସବୁ ସୁନ୍ଦର ଝିଅ ଅଛି ମୋ ଘରେ। ଫାଷ୍ଟ କଷ୍ଟମର କିଏ ଲଗାଇବ ମୋତେ କହିବ। ମୁଁ ଇନଷ୍ଟାଗ୍ରାମ ଆଇଡି ଦେଇଦେବ, ଯିଏ କହୁଛି। ସାରି ପିଟି ହେଲାଣି, ମାରିବ ନା କଣ? ଏଇ ହସେଇଛି। ବିଦାୟର ବେଳା ଆସିଯାଇଛି। ଖାଇ ଜାଣିକି ଏଟା ଘଷୁଛ ନା ତା ମୁହଁକୁ? ତ କେତେବେଳୁ କରିସାରିଲଣି, ଖାଇବା ପୂର୍ବରୁ କରୁଥିଲୁ। ତଥାପି ମାନେ କାମ ଦେଖିଲ ସରିଗଲାଣି, ପେମେଣ୍ଟ କାଳେ ମିଳିନି, ସେଇ ନାଇଁ ଘଷାଘଷି କରୁଛ। କଣ ନା?
ଗୋଡ଼ ପୁରେଇବି?
ଖାଲି ଉଚ୍ଛନ୍ନ ହଉଛି। ଗୋଡ଼ ପୁରେଇବି ନାକ। ଏଭଳିଆ ଅଧଘଣ୍ଟା ବସ, କାଲି ଉଠେଇବି।
ପାଣିଟା ଗରମ।
ଏ କେତେ ସମୟ ବସିବାକୁ ପଡ଼ିବ?
ଏଇଟା ପାଣିଟା ଭିଜା ହବ 10 ମିନିଟ୍, ତାପରେ ୱାଶ ସରିଲା ପରେ ତାପରେ ତା ଭିଜା ହେଇକି ମସାଜ ଦିଆହବ। ତାର କିଟ୍ ହଉଛି ଏଇଟା।
ଓହୋ, ଏ କିଟ୍ ସବୁ ସେଇ ଲାଗି ପାର୍ଲରରେ ଏତେ ସମୟ ଲାଗେ ନା। ମୁଁ କହୁଛି ସୁନୁ ବାଟରେ ଭଉଣୀମାନଙ୍କୁ ଶୋଧେ। ମୁଁ ଯାଇଛ ଯେ ଯାଇଛ, ଆଠ ଯାଇଥିବ ଯେ ଯାଇଥିବ।
ଏଇଟା ଆମର ଫେସିଆଲ ହଉଛି ଆଉ ସବୁ ଯାକ କିଟ୍ ଲଗା ହେଇ ମସାଜ।
ମାନେ ଆର ମିନିଟ୍ କେତେ ମିନିଟ୍ କେତେ ମିନିଟ୍ ଗ୍ୟାପ୍ ଥିବ, ତାପରେ ଲଗା ହବ ଆଉ ନା ମସାଜ?
ମସାଜ ଦିଆହବ, ମସାଜ ଦିଆ ସରିଲା ୱାଶ କରିକି ମଶ୍ଚରାଇଜର ଲଗା।
ଝିଅଟା ଅଛି, ଏଟା କ'ଣ ପାଇଁ? ମାନେ ଆକୁ
ହେୟାର ଷ୍ଟାଇଲ ହବ।
ଆଚ୍ଛା।
ଯୋଉମାନେ ଟ୍ରେନିଂ ନେବେ ଆ ଦ୍ୱାରା ମସାଜ ନେବେ।
ଆଚ୍ଛା।
ଟ୍ରେନିଂଟା ଶିଖିବେ ନା। ଆମର ଧର ସପୋଜ କଷ୍ଟମର ଆସିଲେ, ତାଙ୍କୁ ତ ଡାଇରେକ୍ଟ ଦିଆ ହବନି ନା।
ଆଚ୍ଛା।
ତାରି ଉପରେ ସବୁ ପଏଣ୍ଟ ଶିଖିବେ।
ଏ ଯୋଉ ଟ୍ରେନିଂ ଏଠି ଦିଆଯାଉଛି ଭଳିଆ ହେଇଛି, ବଢ଼ିଆ ଲାଗେ। ଏଇ ଜିନିଷଟା ସବୁଠୁ ମୋତେ ବଢ଼ିଆ ଲାଗିଲା। ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ।
ଏଇଟା ଲିକ୍ୱିଡଟା ଖାଲି ପାଣି ଭଳିଆ।
ଏ ଭାଇ, କାଲି ସକାଳୁ ତ କଳା ହେଇଯାଇଛି, କିଛି ଲଗା ହଉନି ଖାଲି। ଧର ଏଇଟା ପିମ୍ପଲ୍ସ ହେଇଛି, ତାକୁ ଏଇଠି ଲଗେଇକି ରଖିଲେ ବାହାରିଯିବ। ଓହୋ, ଏଇଟା ଏବେ ବାହାରିଯିବ। ବାସ୍ ବାସ୍ ବାସ୍। ଏଇଟା ଚୁଟି ଡାଲିଂ ଦୋକାନ ଏଇଥିରେ ଏଇ ନୀଳ ନାଲି କ'ଣ ଆର କ'ଣ?
ଯାହାର ପିମ୍ପଲ ସ୍କିନ୍, ଯାହାର ଅଏଲି ସ୍କିନ୍, ଯାହାର ଡ୍ରାଏ ସ୍କିନ୍, ସ୍କିନ୍ ଅନୁଯାୟୀ ଏଇଟା ଲାଗେ।
ହଁ। ଅଏଲ୍ ସ୍କିନ୍ ଯୋଉ ହଉଛି ଭଲ ନା ଖରାପ?
ଅଏଲି ସ୍କିନ୍ ଭଲ।
ଆଚ୍ଛା।
ସେଇଟା ଗ୍ଲୋ ଆଣେ, କିନ୍ତୁ ଅଏଲି ସ୍କିନ୍ ବେଶୀ ପିମ୍ପଲ୍ସ ହେଇଯାଏ।
ପଞ୍ଚମ କେତେରେ କେତେ କହିଲୁ? ଏକରେ ପାଞ୍ଚ ପଞ୍ଚମ, ଦୁଇରେ ପାଞ୍ଚ?
25।
ବାସ୍, ବଢ଼ି
55।
ବାহ।
5।
76।
76।
ଯୋଉ
69।
ବାୟାଣୀ, 69 କେତେରେ କେତେ?
4ରେ 9।
ଜାଣିନୁ? ଆଉ 49?
49, 5ରୁ 50।
5ରେ 50। ଯାହା ମୋତେ ତତେ କହିଲା ବେଳକୁ ମୋତେ ମୋର ଗୋଟେ ଜେଜେ ଥିଲେ, ମୋତେ ଏଭଳିଆ ପଚାରନ୍ତି। ମୋତେ କିନ୍ତୁ ପାଠ ଆସେନା, ମୁଁ ଯାହା ପାଇଁ କହିଦିଏ।
33 କେତେ?
କିନ୍ତୁ ସବୁ ଠିକ୍ ଠିକ୍ କହୁଛୁ।
33 କେତେରେ କେତେ?
3ରେ 6।
3ରେ 6।
ମାନେ କେତେ କଫିଡେନ୍ସରେ କହୁଛି, ତା ମୁହଁଟା ଦେଖିଲୁ?
92।
92, 3ରେ 2।
3ରେ 2।
3ରେ 2, 92। ବାহ।
କଂଗ୍ରାଚୁଲେସନ।
ବଢ଼ିଆ ବଢ଼ିଆ ବଢ଼ିଆ।
ମୁମ୍ବାଇ ପାଇଁ ସିଲେକ୍ଟ।
ପାଠ ମାନେ ସାଙ୍ଘାତିକ। କୋଉ ସ୍କୁଲ?
1।
ୱାନ୍ ସ୍କୁଲ, ବାହ।
କୋଉ ସ୍କୁଲ?
ୱାନ୍ କ୍ଲାସ୍।
କୋଉ ସ୍କୁଲରେ ପାଠ ପଢୁଛୁ?
ବିଦ୍ୟାଳୟ।
ବିଦ୍ୟାଳୟ।
ପୋଖରିଆପଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲ କହୁନୁ।
ପୋଖରିଆପଡ଼ା ଗଣେଶ।
ବାସ୍।
ଅଣ୍ଡା କେତେଟା ଦଉଛନ୍ତି?
ଗୋଟିଏ ଦଉଛନ୍ତି।
ଗୋଟିଏ?
ବଡ଼ ପିଲାକୁ 2ଟା।
ବଡ଼ ପିଲା କାହିଁ 2ଟା ଦଉଛନ୍ତି? ଚାଲୁନି ଯିବା। ତୁ 2ଟା ଖାଇପାରିବୁନି? 2ଟା ଖାଇପାରିବୁନି?
ଗ୍ୟାସ୍ ହବ।
ଗ୍ୟାସ୍ ହବ। ଇଏ ତଳୁ ଜାଣିଛ ଗ୍ୟାସ୍ ହବ।
3ରେ 3 ମିଶିଲେ କେତେ?
3ରେ
3, ହଁ, 3, ଇଏ 3। ହଁ, ଗଣିତ ଦେଖିବା ଭାଇଣୀ।
4।
Wow, very good. 3, ଆଉ ଥରେ ଗଣ। 3, ଆଉ ଥରେ 3 ଗଣ। ଏଇଠୁ ଗଣ, ଏଇଠୁ ମୋ।
4, 5, 6।
ବାସ୍, ଏବେ ଠିକ୍। ତୁ ହଠାତ୍ କାହିଁ କହୁଛୁ? ଗଣି ଗାଣି କହ।
5 4। 5 4, 5 4, 5 4।
ଚଉ।
20।
ହେଇ ହେଇ, ସେ ଏମିତି କହୁଛି, ଏଇ 5 ଚଉ, 5 କେ 5, 5 ଚଉ, 5 10, 5 ଚଉ, 5 15, 5 ଚଉ, 5 20, 5 20। ଏଇଟା ମନେ ମନେ କହୁଥିଲୁ ନା?
3 ଦୁନେ। ତୋ ବାପାଙ୍କ ନାଁ କଣ?
ପ୍ରଶାନ୍ତ ଗଣମାଧ୍ୟମ।
ତୋ ନାଁ କଣ? ତୋ ନାଁ?
ପ୍ରତୀକ୍ଷା।
ତମ ଘର କୋଉଠି?
ନା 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 ନା, ଆର କେବେ ସାମ୍ନା।
ଆର କେନ୍ଦ୍ର ସାମ୍ନା।
ବର୍ତ୍ତମାନ ଆମେ ଏଠି କାମ ସରିଯାଇଛି। ଆଉ ମୋ ନାଁ କହି ଯଦି କିଏ ଆସିବ, GDM blog ଦେଖି ଆଇଛନ୍ତି।
10% ଡିସକାଉଣ୍ଟ।
ଯାହା ହଉ, ଆଉ 10% ଡିସକାଉଣ୍ଟ ମିଳିବ।
10% ଡିସକାଉଣ୍ଟ ମିଳିବ। ଆଉ ସେକେଣ୍ଡ କଥା ହେଲା, ମାର୍କେଟ ଠାରୁ ଏଠି କମ୍ ପ୍ରାଇସ୍ରେ ସବୁ ସର୍ଭିସ୍ ପାଇବ, ଠିକ୍ ଅଛି।
ମାନେ କ'ଣ ଥରେ ଆଇଲେ 10% ନା ଯେତେ ଥର ଆସିବେ ସେତେ?
ଯେତେ ଥର ଆସିବେ ସେତିକି 10।
ଜାଗାଟା ହେଉଛି ଆକ୍ସିସ୍ ବ୍ୟାଙ୍କ ପଟ୍ଟାମୁଣ୍ଡାଇ ଖାଦିମ, ତା ସିଧାର ଉପର ତାଲାରେ। ଏଇ କେତେ କଷ୍ଟମର ଦେଖିଲ, ମୁଁ ଭିଡ଼ିଓ କରୁଛି ବୋଲି କେତେ କଷ୍ଟମର ଆସିଗଲେଣି। ମୋ ଘର ଲୋକ ବୋଧେ ନା? ଏଇ ଯେଉଁ ମାସ୍ ନ ମାସ୍ ସେଇଟା କରିବ, ବଢ଼ିଆ ହବ।
ପଚାରେ କ'ଣ କହୁଛି।
ଏଇ ଯେଉଁ ମୁହଁରେ ନ ମୁହଁରେ ମାସ୍ ଲଗେଇଲେ ଏ ଯୋଉ ଗାଲ ଇଏ ହେଇଛି ସବୁ ଠିକ୍ ହେଇଯିବ। ଆସୁନ ଦେଖିବ, ଆସୁନ। ଆଇଲ, ଆଉ ମାକୁ ଧରିକି ନିଅ। ହଁ, ଉଠ, ମୋ ମା ଆଇଲେ, ଉଠ। ଏଇ ମେସିନ୍ଟା ଆଗରେ ତୋର ମୁହଁରେ ଲଗେଇଲେ।
ତୁ ଲଗାଲ, ମୁଁ ଲଗେଇବି ନା।
ମୁଁ ବାହା ହେଇସାରିଲିଣି, ଲାଜଉଛି ଟିକେ, ନୂଆ ବାହା ହେଇଛି ତ ମା। ଆଉ ଟିକେ ପରେ ସେ ମେକଅପ୍ ଫେକଅପ୍ ହେଇକି ଯିବ। ଆମେ ଚାଲ ସେପଟ ଦୋକାନକୁ ଯିବା। ଭାଇ ଭାଇ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଁ କହିଦେଲୁ, ପଳେଇଯାଏ। ବଢ଼ିଆ।
କିଏ ଓଡ଼ିଶା ମୁଖ୍ୟମନ୍ତ୍ରୀ କିଏ? ଜୋର ପାଟିରେ।
ଓ କଣ ମାଡ଼ ଖାଇବ ବୋଧେ ଲାଗିବ। ଗୋଟାଏ ସବସ୍କ୍ରାଇବର, ଦୁଇଟା ସବସ୍କ୍ରାଇବର, ତିନିଟା ସବସ୍କ୍ରାଇବର, ସବୁ ଗୋଟାଏ ଫୋନ୍ରେ ଦେଖିବେନି ଦିଦି, ହେଲା? ସବୁ ଅଲଗା ଅଲଗା ସବସ୍କ୍ରାଇବ୍ କରିବ। ପୁଣି ଗୋଟାଏ ଦେରେ ସବସ୍କ୍ରାଇବ୍ କଲେ ଫୋନ୍ ନାହିଁ। ଆଜି ସୁଭଦା ଦୋନା ପଇସା ଆଇଲା, 5000 ଫୋନ୍ ହବନି? ବିଗ୍ ବିଲିୟନ ଡେରେ କିଣିଦେବ, ସେଇଥିରେ ବି ସବସ୍କ୍ରାଇବ୍ କରିଦେବ। ଏଇଟା ଜେଣ୍ଟସ୍ ଦୋକାନ, ସରି, ଆପଣ ଭୁଲରେ ଆମେ ସେଠିକି ପଳେଇ, ତମେ ଏଠି ଭୁଲରେ ପଳେଇ ଆଇଛ ନା? ଏ ଚୁଟି ଅଛି, ନାକ ଭଲ ପିନ୍ଧ, କାନ ଭଲ ପିନ୍ଧ।
ତା ନାଁ ସବୁ ପଚାର ନା, ଭଉଣୀ କରିବ।
ହଁ ଦିଦି, ତମ ନାଁ କ'ଣ କହିଲ? ତମ ବିଦ୍ୟାଣ କୁହ, କୁହ, ତମ ବିଦ୍ୟାଣ କୁହ, କୁହ। ଆଉ ଦିଦି କୁହ, ଦିଦି ତମ ନାଁ କ'ଣ କହୁନ?
ମୋ ନାଁ ଫୁଲ।
ଫୁଲ ଇଲୋ ବାପ, କୋଉ ଫୁଲ, କୋଉ ଫୁଲ?
ତା ନାଁ ହଉଛି ବାଇଆଣୀ।
ନା ମିଛରେ।
ବାଇଆଣୀ।
ବାଇଆଣୀ, ବଢ଼ିଆ ବଢ଼ିଆ।
ନାଁ କ'ଣ କହିଲ?
ତୁମ ନାଁ କ'ଣ ଦିଦି?
ପୂଜା।
ପୂଜା ପାଇଁ ମାଉସୀ ହଉ, ଆମର ମାଉସୀ କ'ଣ ହେଲା? ମାଉସୀ ଯୋଉ କ'ଣ ବାୟାଣୀ ମାଉସୀ, ଫୁଲ ମାଉସୀ ନା ପୂଜା ମାଉସୀ? ସରି, ଇଏ କୋଉ ମାଉସୀ?
ଇଏ ସବୁ ଭଉଣୀ, ସେ ଜଣେ ଖାଲି।
ଓହୋ, ଭଉଣୀ।
ୟା ନାଁ ହଉଛି ସୀମା।
ସୀମା, ମୋ ଭଉଣୀ ନାଁ ସୀମା।
ଆଉ ଆ ନାଁ କ'ଣ କହିଲ?
କ'ଣ?
ପାଚିଆ।
ନା।
ପ୍ରାଚୀ ବା ପାଚିଆ।
ଓ ପ୍ରାଚୀ ବୋଲି।
ତା ଭଉଣୀ ନାଁ କଞ୍ଚା ଲଙ୍କା।
ସେ ସ୍ଲୋ କିନା କଲେ। ଦେଖି ଆସ ଦିଦି, ଯୋଉଟା ଭଲ ଜିନିଷ ଦେଖିବ ଆସୁନ। ଆଉ କ'ଣଟା କି ଭଉଣୀ, ଏକ୍ସକ୍ୟୁଜ୍ ମି, ଆସୁନ ଟିକେ ଏଇଠି ଆସୁନ, ଆସ ଆସୁନ। ଏଇଟା ଦେଖିଲ କେମିତି ହେଇଛି ଏ ଯୋଉ ଜିନିଷ? ଏଇ ଦେଖୁନ, ଏଇ ଦେଖୁନ ସେଇଟା, ଇଲୋ ଏଇଟା କେମିତି ଦେଖାଯାଉଛି? ବଢ଼ିଆ ଲାଗୁଛି। ମାନେ ଆଉ ମାନେ ପ୍ରକୃତରେ ପ୍ୟାଣ୍ଟଟା ଅଧିକ ରେଟ୍ ତ, ଖାଲି ଦୁଇଟା ସାର୍ଟ ପିନ୍ଧିଦେଲି, କମ୍ ପଇସାରେ ହେଇଗଲା ଆଉ।
ବାବୁଲାଇ, ଆଉ କ'ଣ ଆଙ୍କର ସବୁ ବାକି ଅଛି, କ'ଣ କେତେ ଥିଲା ଟିକେ ଦେଖିଲ।
ଯାହା ହଉ ଆଜି ଧରା ପଡ଼ିଲେ। ହଁ, ତମେ ନେଇଥିଲ ଗୋଟେ ପ୍ୟାଣ୍ଟ, ମାଉସୀ, ସରି।
ହେଇଗଲା।
ଆଉ ଦବ ତୁମେ 153 ଟଙ୍କା ଦବ, ହେଲା କି? ଆମର 153 ଲୋକ ଆସନ୍ତୁ, ଆମର ପଇସା ଦେଇନାହାନ୍ତି, ବାକି ରହିଛି, ଲୋକ ଆଇଲେ। ତୁମର ମାଉସୀ, ତୁମେ ନେଇଥିଲ ସେଦିନ ଦୁଇଟା ମାଉସୀ। ଆମେ ବର୍ତ୍ତମାନ ଫ୍ୟାସନ୍ ପଏଣ୍ଟର ଭିତରେ ଅଛୁ। ଚାଲନ୍ତୁ ଯିବା, ତାଙ୍କର କ'ଣ ସବୁ ଏଠି ଢିଙ୍କି ଅଛି କି ବଗ ଅଛି କି କୁକୁଡ଼ା ଅଛି କି ବିଲେଇ ଅଛି, ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଡ୍ରେସ୍ର ପ୍ରାଇସ୍ କେତେ କ'ଣ। ଚାଲନ୍ତୁ ଯିବା, ଚାଲିଲେ। ମାଉସୀ ଦିଦି ପୁରା ଲାଗି ପଡ଼ିଛନ୍ତି। ହଉ ଦେଖିବା। କ'ଣ ଭାଇ, କ'ଣ କ'ଣ ସବୁ ଷ୍ଟକ୍ ଅଛି ଏଠି?
ଭାଇ ଷ୍ଟକ୍, ତମେ ସେପଟକୁ ଯାଅ।
ଆମର ଏଠି ଭିଡ଼ିଓ ହବ ବା, କହିଦିଅ କହିଦିଅ, ଲାଗମା ଚିଂ ଚିଂ ପାଙ୍ଗ।
ଲାଗମା ଚିଂ ଚିଂ ପାନ।
I don't like this. ୱା। ଚାଲନ୍ତୁ ଷ୍ଟାର୍ଟ କରିବା, କୋଉଠି କ'ଣ କରିବା ଦେଖନ୍ତୁ, ଜାଣିପାରିବେ। କ'ଣ କ'ଣ ଭାଇ ଅଛି ଦେଖେଇଦେଲ।
କରିବା ଭାଇ ଜଗର୍ସରୁ।
ଜଗର୍ସ।
ଯୋଉଟାକି ଏବେ ସବୁଠୁ ଡିମାଣ୍ଡିଂ ଆଉ ଟ୍ରେଣ୍ଡିଂରେ ଚାଲିଛି। ସିକ୍ସ ପକେଟ୍ ଅଛି।
ଆଚ୍ଛା, ଇଏ କେତେ କ'ଣ ପ୍ରାଇସ୍?
ତା ପ୍ରାଇସ୍ ରହୁଛି ମାତ୍ର 500 ଟଙ୍କା।
ମାତ୍ର 500 ଟଙ୍କା?
ମାତ୍ର 500।
ଆଉ ଏଇଟା ମୋତେ କଳା କଲରଟା ପ୍ୟାକ୍ କରିଦେବା ଆଉ ଯଦି
28ରୁ 36 ଯାଏ ରହୁଛି। ଆଉ ପୁଣି ମେଟେରିଆଲ ପୁରା ଷ୍ଟ୍ରେଚେବୁଲ୍ ରହିବ। 365 ଦିନ ଯାଏ 500 ଟଙ୍କା।
ଆଚ୍ଛା, 450।
450, ଏଇଟା ହେଉଛି 450।
ଓ, ଇଏ ନର୍ମାଲଟା ଆଉ ପକେଟ୍ ନାହିଁ ଆଉ।
ନର୍ମାଲଟା। ଏଇଟା ହେଉଛି 450।
ଆଚ୍ଛା, ଏଇ ଯେଉଁ ନର୍ମାଲ ଜିନ୍ସ ଏଗୁଡ଼ା ସବୁ କ'ଣ କେତେ ରହୁଛି ଷ୍ଟାର୍ଟିଂ?
ଜିନ୍ସର ଷ୍ଟାର୍ଟିଂ କ'ଣ, ଏଇଟା 365 ଦିନ ଯାଏ। ଇଏ ବି ଗୋଟେ ଆପଣଙ୍କର ଅଫର୍ ରହିବ 650 ଜିନ୍ସ କପି।
650?
650।
ସବୁ 650?
ସବୁ ସ୍କ୍ରାଚ୍ ନାହିଁ।
ଇଏ ପା ଯେତେ ସାରା ସବୁ 650। ବ୍ୟାଗି ଜିନ୍ସ ମାନେ ଢୋଲା ଢୋଲା।
ହଁ, ଏଇଟା ମମ୍ ଫିଟ୍ଟା।
ଓ, ଏଇଟା ଆଚ୍ଛା।
ଇଏ ବି ଆପଣଙ୍କର 650।
ଆଉ ଏଇ ଯେଉଁ ସାର୍ଟ ସବୁ ରହିଲା, ଏ ହାଫ୍ ସାର୍ଟ ଗୋଟା କେତେ?
ସାର୍ଟ ସବୁର ଭାଇ ପ୍ରାଇସ୍ ଗୋଟେ ରହିବ 350, ହାଫ୍ ହଉ କି ଫୁଲ୍ ହଉ, କ୍ୱାଲିଟିରେ ଭାଇ କମ୍ପ୍ରମାଇଜ୍।
350?
350।
ସବୁ ସାର୍ଟ?
ସବୁ ସାର୍ଟ ଦେଖନ୍ତୁ।
ହଁ, ଇଏ ତ ଗୋଟେ ପପକର୍ନ ମେଟେରିଆଲ ନା?
350।
ଆଚ୍ଛା, ଏ ସବୁ ଫୁଲ୍ ସାର୍ଟ ବି ସେଇଆ, ହାଫ୍ ଫୁଲ୍ ସବୁ ସେମ୍ ପ୍ରାଇସ୍? ସବୁ ଡବଲ୍ ପକେଟ୍ ବାଲା ନା ସିଙ୍ଗଲ?
ଡବଲ ପକେଟ୍, ସିଙ୍ଗଲ ପକେଟ୍, ବିନା ପକେଟ୍ ସବୁ ରହୁଛି ମିଶି ମାଶି।
ଆଚ୍ଛା।
ଆମର ଭାଇ Down shoulder, normal ସବୁ ରହିଛି।
down shoulder?
ଆଉ ଯୋଉ ବି ପ୍ରାଇସ୍ ରହିଛି, ଆପଣ ଭାଇ ବିଶ୍ୱାସ କରିବେନି।
କେତେ ଟଙ୍କା?
ଗୋଟେ ଗେସ୍ କରନ୍ତୁ କେତେ ହେଇଥିବ।
ମୁଁ 250 300 ଭିତରେ।
ପ୍ରାଇସ୍ ଗୋଟେ ଗେସ୍। 99ରୁ 300।
କେତେ? 99ରୁ 300। ଆଚ୍ଛା, 99 କୋଉଗୁଡ଼ା? ଏଇଗୁଡ଼ା?
ଏଇ ଦେଖେଇ ଦେଉଛି, ଆପଣ ଦେଖନ୍ତୁ।
ଏଇଟା 99।
ଆପଣଙ୍କର 250 ଅଛି।
250। ଆଚ୍ଛା।
ପ୍ରିଣ୍ଟ ଫାଟିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ତା ସହିତ ଆଉ ଗୋଟେ ଯେମିତି ଇଲେକ୍ଟ୍ରୋନିକ୍ସ ୱାରେଣ୍ଟି ଦେଉଛନ୍ତି, ଗ୍ୟାରେଣ୍ଟି ସହିତ ୱାରେଣ୍ଟି ଦେବି। କଲର୍ ଫେଡ୍ ହେବନି କି ପ୍ରିଣ୍ଟ ବି ଫାଟିବନି। ଯେବେ ଫାଟିବ ଆସିବେ ମୋ।
ଆଉ ଇଏ କ'ଣ ଚପଲ ଫପଲ ନା କ'ଣ?
ସବୁ ଭାଇ ଗୋଟେ ଗୋଟେ ଭିଡ଼ିଓ କଭର କରିବି। ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଟି ସାର୍ଟ ଦେଖାଉଛି। ପ୍ରାଇସ୍ କହିବି, ଶୁଣିବେ ଆପଣ ପୁରା ପାଗଳା ହେଇଯିବେ।
କିନ୍ତୁ ମୁଁ ଗଞ୍ଜି ଫଞ୍ଜି କେବେ ପିନ୍ଧିନି।
ଲାଗୁଛି ଆପଣ କେତେ ହେଇଥିବ ଗୋଟେ କୁହନ୍ତୁ।
ତ 300 ଟଙ୍କା ଖଣ୍ଡ ହେଇଥିବ ଆଉ।
ଟଙ୍କା 199।
200 ଟଙ୍କା?
200 ଟଙ୍କା।
କଲର୍ ବାଲା?
କଲର୍ ନାହିଁ, କଲର୍ ଚାର୍ଟରେ ବହୁତ ଅଛି, ପାଞ୍ଚ ଛଅଟା କଲର୍ ଚାର୍ଟ ମିଳିବ। ମେନ୍ ବକ୍ସ।
ମେନ୍ ବକ୍ସ ଦେଖିଲ କେମିତି?
ଆନିମେ ପ୍ରିଣ୍ଟେଡ୍, ଯୋଉଟାକି ଏବେ ମାର୍କେଟ ସବୁଠୁ ଅଧିକା ଚାଲିଛି। ଆଉ କଲର୍ ଚାର୍ଟ ତ ଭାଇ ତାର କ'ଣ କହିବି, ଦେଖନ୍ତୁ, ପର୍ପଲ୍ ଠୁ ନେଇକି ଗ୍ରୀନ୍।
ଏ ଝିଅ ପିଲା ଖାଲି ଗୁଲୁଗୁଲେଇ ହସୁଛନ୍ତି ସେଠି।
ଦେଖନ୍ତୁ।
ହଁ, ଆହା ହା।
ଓନ୍ଲି 300।
ଆଚ୍ଛା।
କଲର୍ ଫେଡ୍ ହେବନି କି ପ୍ରିଣ୍ଟ ଫାଟିବନି, ଯାହା ହେବ ମୁଁ ରିଟର୍ନ।
300।
300।
ଇଏ ପ୍ରିଣ୍ଟେଡ୍ ଛାଡ଼ିବନି ତ?
ଛାଡ଼ିବନି, ଗ୍ୟାରେଣ୍ଟି ଦେଉଛି। ପ୍ରପର୍ ମାନେ ବ୍ରାଣ୍ଡିଂର ଇଏ ରହିବ।
ଏଇଟା କ'ଣ ଫାଷ୍ଟ କପି?
ଏଇଟା ହେଉଛି କପିଟା।
ଏଇଟା ଅରିଜିନାଲ କିଣିଲେ କେତେ ପଡ଼ିବ?
ଆର ଅରିଜିନାଲ 7000 8000 ଭଳିଆ ଆସିଯାଉଛି।
ଆଉ ଇଏ ତ ବହୁତ ଓଜନ ଅଛି।
ହଁ।
ହେଭି ପୁରା, 2 କିଲୋ 3 କିଲୋ ଖଣ୍ଡ ହବ ବୋଉଲୋ।
ଆସିଛନ୍ତି ମାନେ ଏମିତି ପ୍ରାଇସ୍ କହିବି, ଆପଣ ଭାଇ ସବୁବେଳେ ମନେ ରଖିବେ ମୋତେ।
ଆଚ୍ଛା, ଏଇଟା କ'ଣ ସବୁଦିନ ପାଇଁ ସୀମିତ ନା ଆଜି?
ଭାଇ, 365 ଦିନ କହିଲି ମାନେ ସବୁ।
365 ଦିନ।
ଏଇଟା ହେଉଛି କ୍ରକ୍ସ ହାଇକର।
ବଢ଼ିଆ ଲାଗୁଛି।
ପ୍ରପର ବ୍ରାଣ୍ଡିଂ ରହିବ, ସାଇଜ୍ ରହିବ, ବାରକୋଡ୍ ରହିବ। ମାତ୍ର ପ୍ରାଇସ୍ ହେଉଛି ଯେଉଁଟାକି ମାର୍କେଟରେ ଭୁବନେଶ୍ୱରରେ ବିକ୍ରି ହେଉଛି 1650, 1550, ମୁଁ ଆପଣଙ୍କୁ ଏଇଟା 1400 ଟଙ୍କାରେ ଦେଇଦେବି।
1400?
1400 ଟଙ୍କାରେ ଦେଇଦେବି।
ଆଚ୍ଛା।
ଏଇଟା ହେଉଛି କ୍ରକ୍ସ ଲାଇଟ୍ ରାଇଡ୍ 360।
ଆଚ୍ଛା।
ଏଟାର ଆପଣ ଦେଖନ୍ତୁ, ଆର ତିନିଟା କଲର୍ ଚାର୍ଟ ମୋ ପାଖରେ। ନିଜେ ଦେଖନ୍ତୁ, ନିଜେ ଟଚ୍ କରନ୍ତୁ, ଜାଣନ୍ତୁ କେମିତି ଅଛି। ସଫ୍ଟ ଅଛି ତ?
ତ ଅରିଜିନାଲ ଭଳିଆ ଦେଖାଯାଉଛି ଟିକେ ଟିକେ।
ଏଇ ଦେଖନ୍ତୁ, ପୁରା ସଫ୍ଟ।
ଆରେ ଏଇଗୁଡ଼ା ସେ ପିନ୍ଧୁଛନ୍ତି, ମୁଁ କହିଲି ସତରେ କ'ଣ 4-5 ହଜାର ଟଙ୍କା ଦେଇ କିଣୁଛନ୍ତି ନା ଡୁପ୍ଲିକେଟ୍ ଗୁଡ଼ା ପିନ୍ଧୁ? ହଁ, ଦେଖିକି ତ 4000 ଟଙ୍କା ମାନେ ଏଥିରେ।
ଅରିଜିନାଲ।
ଅରିଜିନାଲ କେତେ 1000 ଟଙ୍କା ଭିତରେ ଥିବ ଆଉ।
କପି ଗୁଡ଼ାକ ବିକ୍ରି ହେଉଛି 1100 1200 ମାର୍କେଟରେ।
ଆଚ୍ଛା।
ମୁଁ ଆପଣଙ୍କୁ ଦେବି କେତେ କୁହନ୍ତୁ?
କେତେ?
କୁହନ୍ତୁ ଗୋଟେ guess।
ମୁଁ 1000 ଟଙ୍କା ଖଣ୍ଡେ ଥିବ, 999।
ଆସନ୍ତୁ ଭାଇ, 950ରେ ନେଇକି ଯିବେ।
950?
ହଁ।
ଆଚ୍ଛା।
ଭାଇ ଛାଡ଼ନ୍ତୁ, ଆପଣଙ୍କ ପାଇଁ 900 ଟଙ୍କା। ଆଉ କିଛି?
ମାନେ ମୋ ବି ଯିଏ ଦେଖିକି ଆସିବ।
ଆପଣଙ୍କ ଭିଉର୍ସ ଯିଏ ବି କହିବେ ଜିଡିଏମ୍ ବବୁଲ ଭାଇଙ୍କର ବ୍ଲଗ୍ ଦେଖିକି ଆସିଛି, 900 ଟଙ୍କାରେ ଭାଇ ଦେଇଦେବି। ଅଲ୍ ଓଭର ଇଣ୍ଡିଆ ଡେଲିଭରି ହେଉଛି, ଅଲ୍ ଓଭର ଇଣ୍ଡିଆ।
କ'ଣ ଫ୍ୟାସନ୍ ପଏଣ୍ଟ?
Fashion point.
ମାନେ ଇନଷ୍ଟାଗ୍ରାମ ମେସେଜ କଲେ ତମେ ତାଙ୍କୁ
ଇନଷ୍ଟାଗ୍ରାମ ଆଇଡି ହେଉଛି fashion point 014। ଆପଣ ସେଥିରେ ମୋତେ ଡିଏମ୍ କରନ୍ତୁ।
ବାପାକୁ ଏତେ ତମେ ରଖିଛ, ମାନେ ଇଏ କ'ଣ ତାକୁ?
ଆସିଷ୍ଟାଣ୍ଟ ଏତେ ରହିଛନ୍ତି ବାପ, ଭାଙ୍ଗା ଭାଙ୍ଗି କରିବା ପାଇଁ ଗୋଟେ ସ୍ପେଶାଲ, ଖାଲି ଭଙ୍ଗା ଭଙ୍ଗି କରିବାକୁ, ସରି, ମୁଁ କହିଲି ଭାଙ୍ଗା ଭାଙ୍ଗି, ଏଇଟା ଖାଲି ସ୍ପେଶାଲ, ଖାଲି ଆଉଛନ୍ତି ସନ୍ଧ୍ୟାବେଳିଆ, ସବୁ ଟି ସାର୍ଟ ଗୁଡ଼ା ଦେଖିକି ଖାଲି ଯାଉଛନ୍ତି। କ'ଣ ଦେଖି ଯାଉଛନ୍ତି? ପଇସା ମିଳୁଛି ନା ପଇସା ଦେଉଛନ୍ତି ନା ତମେ ଦେଉଛ କ'ଣ? ତମେ ନେଇକି ଯାଉଛ, ତମେ ଦେଖୁଛନ୍ତି, ପଇସା ନେଇକି ଯାଉଛନ୍ତି। ଓ ହେଲୋ ସୁ, ଆଚ୍ଛା।
ସୁରେ ଭାଇ ଆପଣ ଯେଉଁ ବି ସୁ ନିଅନ୍ତୁ, ତାର ପ୍ରାଇସ୍ ରହୁଛି 550।
550? ନା ନା, ମିଛ କଥା କହୁଛ। ନା ନା, ମସି ଯାଇଥିବ।
ଆଉ ଇଏ ବି
ତମେ ଖାଲି ଦି ତିନି ଥର ଖାଲି ହସିବ, ମୋର ଭିଡ଼ିଓ ଭ୍ୟୁ ଯିବ। ତମେ ହସିବା ଦରକାର। ଭ୍ୟୁ ଗଲା। ହ୍ୟାଲୋ, ହଉ, ଏତେ ଦେଖ, ହଁ।
ଏଇଟା ବି ଆପଣଙ୍କର 550।
ଆଚ୍ଛା।
ଆପଣଙ୍କ ବ୍ଲାକ୍ କଲର୍।
ମାନେ ସବୁ 550 ନା କ'ଣ?
ସବୁ ଯାହା ବି ଅଛି ଏବେ 550।
ଆଉ 550 ଉପରକୁ ଆଉ କ'ଣ ଅଛି ନା ସବୁ 550?
ସବୁ 550 ଅଛି। ଆଉ ଆପଣଙ୍କର କପି ସୁଜ୍ ଏବେ ନାହିଁ ଷ୍ଟକ୍। ଯଦି କପି ସୁଜ୍ ଆପଣ ନେଉଛନ୍ତି, ଠାରୁ ମୁଁ ଆପଣଙ୍କୁ ଭାଇ ମ୍ୟାକ୍ସିମମ୍ 200, 250, 300 କମ୍ ଦେଇଦେବି।
ତାହେଲେ ଇନଷ୍ଟାଗ୍ରାମରେ ଡିଏମ୍ ଆଚ୍ଛା।
ଠିକ୍ ଅଛି।
ତୁମେ କ'ଣ ସୁଜ୍ ପିନ୍ଧ? ହିଲ୍ ପିନ୍ଧିବ ନା? ଯେଉଁମାନେ ବି ଭାଇମାନେ ଆସୁଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡକୁ କୁହନ୍ତୁ ଯିବେ ଫ୍ୟାସନ୍ କ'ଣ ସେଟା, ଗ୍ଲୋ, ଫ୍ୟାସନ୍ ଗ୍ଲୋ, ମାନେ ଫେସିଆଲ ହେବା ପାଇଁ ଆମ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଏରିଆ लेडी लोग एंड जेंट्स लोग इधर आके ड्रेस फ्रेस खरीदो, अच्छा लगेगा। थोड़े खरीद देगा, खरीद देगा कौन झाड़ू थोड़े खरीद लोगे, माने डिस्काउंट ऊपर डिस्काउंट चलेगा। ଆଇବ୍ରୋ ସେଭ୍ କେତେ ଟଙ୍କା ନେଉଛି କହିଲ? 30 ଟଙ୍କା। ମୁଁ ଗୋଟେ ଯାଇଥିଲି, 45 ଟଙ୍କା କ'ଣ କହୁଥିଲେ। ତାହେଲେ ସେଠି କମ୍ ପଇସା, ମୋ ନାଁ କହିବେ, ଆଉ 10 ଟଙ୍କା କମିଯିବ। ସେଥିରେ ଗୁପଚୁପ ଖାଇକି ଯେଉଁ ସାତଟା ଯିବ, ତା ସାଙ୍ଗେ ଗୋଟେ ଶୁଖିଲା ଖାଇଯିବ। ଜିଡିଏମ୍ ବବୁଲ ମାନେ କେତେ?
ପ୍ରାଇସ୍ ଟିକେ ଅଧିକ ରହିବ।
କି ଜିନ୍ସ? ଜିନ୍ସ ବା କି ଜିନ୍ସ?
ଦେଖନ୍ତୁ, ପୁରା ଫୁଲ୍ ଷ୍ଟ୍ରେଚେବଲ୍।
କି ଜିନ୍ସ ମାନେ କମ୍ପାନୀ ନାଁ ହେଉଛି କି?
ନାଁଟା କି ଜିନ୍ସ।
ଇଏ କେତେ ଟଙ୍କା କଣ?
ଆର ପ୍ରାଇସ୍ ରହିବ ଡିସକାଉଣ୍ଟ ସହିତ ଆପଣଙ୍କୁ ସେ 880, 9 ଯାହା ବି। ଏପଟରେ ବି ଯୋଉ ଜିନିଷ ଆପଣ ନେବେ ସବୁ ସେ 1000 ଭିତରେ ଭାଇ।
ଧର ଜଣେ ଧର ଦୁଇଟା ନେଲା, ତା ପାଇଁ କ'ଣ ଅଫର୍ ରହିବ?
ଜଣଙ୍କର ଦୁଇଟା ଯଦି ରହିଲା, ଆପଣଙ୍କ ପାଇଁ ଗୋଟେ ସ୍ପେକ୍ ଫ୍ରି ଦେବି।
ଆଚ୍ଛା।
ଯୋଉଠି 20% ଡିସକାଉଣ୍ଟ ଅଛି, ମୁଁ ଆପଣଙ୍କ ପାଇଁ ଭାଇ 25 କରିବି।
ଆଚ୍ଛା।
ଆପଣଙ୍କ ନାଁ କଲେ 30% ଡିସକାଉଣ୍ଟ ଦେବି।
ବାସ୍ ବାସ୍ ବାସ୍।
ଠିକ୍ ଅଛି।
ତମେ ଯୋଉ ଶୁଣ, ଏଇ ଯୋଉ କ୍ଲାସଟା ପଡ଼ିବ ଏଥିରେ କ୍ଲାସଟା ପଡ଼ିବ, ଏଇଟା 6 ମାର୍କର, ଏଇଟା ଦେଖିକି ଭଲସେ ଯାଅ, ବୁଝିପାରୁଛ? ଯେହେତୁ ଆଇଛ, ବାହାଘର ପଚାରିବେ, ବାହାଘର ପଚରା ହବ। ହଉ, ଯାଅ ଯାଅ, ଆଉ ସବସ୍କ୍ରାଇବ୍ କରିବା GDM blogs. Mobile ନଥାଉ ନଥାଉ, ଯୋଉଠି ମାନେ କୋଉଠି ଗଲ, ଗୋଟେ କାହା ଘରକୁ ଗଲ, ଚୁପଚାପ ଫୋନ୍ଟା ଆଣିଲ, ସବସ୍କ୍ରାଇବ୍। ତମେ କହିବ ସବସ୍କ୍ରାଇବ୍ କଲେ ମୋ ଲାଭ କ'ଣ ଭାବୁଥିବ ନା ନାଇଁ? ଲାଭ କ'ଣ? ତମ ଭିଡ଼ିଓରେ ବାହାରିଲ, ତମେ ଗୋଟେ ଭାଇରାଲ ହେଲ। ଆଗରୁ ହେଇଯାଉ, ମୋ ଭିଡ଼ିଓରେ ନା ହବ।
ଫର୍ମାଲ ସୁ ଆପଣଙ୍କର ଏସବୁ।
ଓ, ଏଇଟା ଯୋଉ ବାହାଘର ନା? ଆଉ ଯୋଉ ରଖିଛ ଏଠି କ'ଣ, ଏଇ ଯୋଉ ଇଏ ଗୁଡ଼ାକ?
ସେ ଯୋଉ କୁର୍ତ୍ତା ଅଛି।
କୁର୍ତ୍ତା କ'ଣ କେତେ ଟଙ୍କା କ'ଣ ଏବେ ତ?
ତ ଭାଇ, ଏବେ ଷ୍ଟକ୍ରେ ନାହିଁ, ଏବେ ବହୁତ କମ୍ ଅଛି ଷ୍ଟକ୍, କାହିଁକିନା ଏବେ ଯେହେତୁ ଗଣେଶ ପୂଜା ସରିଥିଲା, ତାପରେ ବିଶ୍ୱକର୍ମା ପୂଜା, ତାପରେ ଏବେ ଆମର ଆମର ଯୋଉଟା ମୁସଲିମ ଭାଇମାନଙ୍କର ବି ଗୋଟେ ପର୍ବ ଥିଲା, ମହମ୍ମଦଙ୍କ ବର୍ଥଡେ ଥିଲା, ଯୋଉ ପର୍ବଟା ଗଲା, ତା ପାଇଁ ଏବେ ଷ୍ଟକ୍ ଟିକେ ସରିଯାଇଛି।
କାଳୀ ପୂଜା, ଇଏ ପୂଜା, ସବୁ। ମହମ୍ମଦଙ୍କ birthday। ଯେ କେତେ ଟଙ୍କା କ'ଣ ନେଉଥିଲ?
ଏଟା କୁର୍ତ୍ତା 800, 850 ଏଇଭଳିଆ ରେଞ୍ଜରେ।
ଆଉ ମୁଁ ମାନେ ମୋ ପିଲା ଯଦି ଆସିବ କ'ଣ?
ଆପଣ ପିଲା ଆସିଲେ ଏବେ ଟିକେ କ'ଣ କରିଦେବା ଆଉ।
ସନଗ୍ଲାସ୍ କେତେ ଟଙ୍କା କ'ଣ, ସତ କଥା କହିଲ?
ଭାଇ, ସନଗ୍ଲାସେସ୍ ଯୋଉଟା ମାର୍କେଟରେ 250, 300 ବିକ୍ରି ହେଉଛି, ଆମେ ତାକୁ ସେ 150, 100 ଭିତରେ ହେଉଛି।
100, ଆ ଭିତରେ।
ଆଉ ଗୋଟେ କଥା ହେଲା, 1000 ଟଙ୍କା ଉପରକୁ ସପିଂ କଲେ ଭାଇ, ଆଉ ଆମ ଦୋକାନ ଆକାଉଣ୍ଟକୁ ମେନସନ୍ କଲେ, ଆପଣଙ୍କୁ ଗୋଟେ ସନଗ୍ଲାସେସ୍ ଫ୍ରି, ଯୋଉଟା ବି ଆପଣଙ୍କର ପସନ୍ଦ।
ଯୋଉଟା ଇଚ୍ଛା ହବ ସେଇଟା ନେବି।
ଯୋଉଟା ବି ଆପଣଙ୍କ ଇଚ୍ଛା।
ଆଉ ତାହେଲେ ମୁଁ ଗୋଟେ ମେନସନ୍ କରି ନେଇଯାଉଛି ଆଉ। ଆଚ୍ଛା।
ଆଉ ଯୋଉ ବି ଡ୍ରେସ୍ ନେଉଛନ୍ତି ଆପଣମାନେ ତ ଟ୍ରାଏ କରି ନେଉଛନ୍ତି, ଯୋଉଟା କନଫର୍ମ ହେଇଗଲା, ଆପଣ ଯଦି ମୋ ଦୋକାନ ଭିତରେ ଟ୍ରାଏଲ୍ ରୁମ୍ରେ ଗୋଟେ ଫଟୋ ଉଠେଇକି ମେନସନ୍ ବି କରୁଛନ୍ତି, ତା ପାଇଁ ବି ଫ୍ରି।
ଆଚ୍ଛା। ଫ୍ରି।
ନା, ସତ କଥା କହିଲ, ମୁଁ ଏଟା ପ୍ରମୋସନ୍ ପାଇଁ କରିଛି ଭିଡ଼ିଓ ନା ଖୁସିରେ କରିଛି?
ଭାଇ, ପ୍ରମୋସନ ପାଇଁ ତ ନୁହଁ। ଫାଷ୍ଟ କଥା ହେଲା, ଯେହେତୁ ତମେ ମୋର ଗୋଟେ ଭାଇ।
ଆଚ୍ଛା।
365 ଦିନ ଯାଏ ଏଇଟା ଅଫର୍ ରହିବ। 650ରେ ଜିନ୍ସ, କାର୍ଗୋ 450ରୁ 500, ଯୋଉଟା ସିଙ୍ଗଲ ଫୋର୍ ପକେଟ୍ ରହିବ 450, ସିକ୍ସ ପକେଟ୍ ହେଲେ 500। ଆଉ ଟି ସାର୍ଟ ଆପଣଙ୍କର ରହିବ 99ରୁ 300 ଯାଏ।
ଏଇଟା କ'ଣ ମାନେ ରାତି 2ଟାରେ ମୁଖସ୍ଥ କରି ଶୋଉଛ ନା ଏଟା ମାନେ ରହିଗଲାଣି ମୁହଁରେ ରହି ରହି?
ଭାଇ, ସବୁବେଳେ ଆଉ କ'ଣ କରିବା ଭାଇ?
ବେପାର ଲାଇନ୍ ଆଉ ନାଇଁ କି?
ବେପାର ଲାଇନ୍, ଆଉ କ'ଣ କରିବା?
ଗୋଟେ ଥମ୍ବନେଲ୍ ପାଇଁ ଫଟୋଟା ଉଠୁଥିଲା ବୋଲ, ମୋ ଦେହ ପଡ଼ିଲାଣି। ଏଟା ଏତେ ଏତେ ଓଜନ ଓ ସାର୍ଟ ଫାର୍ଟ ଚିଜ ନିଅ ଭାଇ କାଣା। ଡାକମଙ୍ଗଳା college road, Mayuri matching centre front ଉପରଟା।
ଆସନ୍ତୁ ଭାଇମାନେ।